ମୁଁ ଆଜ୍ଞା ତା ପାଖରେ 6 ମାସରୁ ବର୍ଷେ ଭିତରେ ଟ୍ରେନିଂ ନେଇଛି। ପିଲା ହିସାବରେ ସେ ବହୁତ ବଢ଼ିଆ, ଟ୍ରେନର୍ ହିସାବରେ ବହୁତ ଭଲ। ଗୋଟେ ଟ୍ରେନର୍ ହିସାବରେ ଯେତିକି ପିଲାଙ୍କୁ ସେ ଶିଖେଇଛି, ତାର ଶିକ୍ଷା ଶୈଳୀ, ତାର ଜିମ୍ ଟ୍ରେନିଂ ସବୁକିଛିରେ ସମ୍ପୂର୍ଣ୍ଣ ହିସାବରେ ସପୋର୍ଟ ଦେଇଛି ପିଲାଙ୍କୁ।
ନା, ତାଙ୍କ ଟ୍ରେନିଂ ଷ୍ଟାଇଲଟା କେମିତି ଥିଲା?
ଟ୍ରେନିଂ ଷ୍ଟାଇଲ୍ ବହୁତ ଭଲ ଥିଲା। ସିଏ ବହୁତ ପିଲାଙ୍କୁ ବହୁତ ଭଲ ଫିଟନେସ୍ ଦେଇଛି, ବହୁତ ଭଲ ସପୋର୍ଟ ବି କରିଛି ପିଲାଙ୍କ ପ୍ରତି। ଯାହାର ପଇସା ପତ୍ର ଭଲ ମନ୍ଦ ଅସୁବିଧାରେ ବି ସିଏ ସାହାଯ୍ୟ କରିଛି। ବାକି ପିଲାଙ୍କୁ ଯେଉଁମାନଙ୍କର ପଇସା ନାହିଁ, ଯୋଗ୍ୟତା ଅଛି ଟ୍ରେନିଂ ନେବାରେ, ତାଙ୍କୁ ବି ସପୋର୍ଟ ଦେଇଛି।
ନା, ଏବେ କୁହାହଉଛି କି ତାଙ୍କର ଠାରୁ ଟ୍ରେନିଂ ନେଇଥିବା ପିଲାମାନେ ବି ଟ୍ରେନର ହେଇଗଲେଣି ସବୁ।
ବହୁତ ବହୁତ ସାରା ପିଲା ବାହାରିଲେଣି ଟ୍ରେନର୍, ଆଉ ବହୁତ ଭଲ ଫିଟନେସ୍ ବି ରଖିଛନ୍ତି ପିଲାମାନେ।
ଏବେ ଯୋଉ ତାଙ୍କ ଖବରଟା ଶୁଣିଲେ, କେବେ ଶୁଣିଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ସେ କଥା ଆପଣ ପଚାରନ୍ତୁନି। 4-5 ଦିନ ହେଇଗଲାଣି, ବହୁତ ଦୁଃଖ ଲାଗୁଛି। ସେ କଥା ଭାବିଲା ବେଳକୁ ବି ଦେହ ହାତ କ'ଣ ହେଇଯାଉଛି।
ଆପଣ କେବଳ ତାଙ୍କ ସହିତ ଟ୍ରେନର ହିସାବରେ ସେମିତି ତାଙ୍କୁ ଚିହ୍ନିଥିଲେ ନା ତାଙ୍କର କିଛି
ନାଇଁ। ସେ ପିଲାବେଳୁ ଗୋଟେ ଭାଇ ହିସାବରେ ବି ଆମେ ତାକୁ ଦେଖି ଆସୁଛୁ। ଯେହେତୁ ସେ ମୋଠୁ ଜୁନିୟର ଥିଲା 2 ବର୍ଷ, ବହୁତ ମାନେ ସାନ ହେଇକି ବି ସେ ବଡ଼ ଭଳିଆ ବହୁତ କାମ ଦେଇଛି, ଆମ ସାଙ୍ଗେ ସାଥ ଦେଇଛି।